ଜଳ ହେଉଛି ଆମ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିବା କଷ୍ଟସାଧ୍ୟ। କିନ୍ତୁ ଲୋକମାନଙ୍କୁ ଟିକିଏ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କରୁଛନ୍ତି ଅନେକ ପ୍ରୟାସ, ଆଉ ଭିନ୍ନ ଭିନ୍ନ ପ୍ରକଳ୍ପ କରି ଏଥିରେ ବିନିଯୋଗ କରୁଛନ୍ତି କୋଟି କୋଟି ପୁଞ୍ଜି, କେବଳ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ। ହଁ ଆଜ୍ଞା, ଯଦି ଏହି ପ୍ରକଳ୍ପ ହୋଇକି ମଧ୍ୟ କାର୍ଯ୍ୟକାରୀ ନ ହେଲା, ତାହେଲେ ଆମେ ଦୋଷ ଦେବା କାହାକୁ? ଏଭଳି ଏକ ବସୁଧା ଯୋଜନା ପ୍ରକଳ୍ପକୁ ନେଇ ଅଭିଯୋଗ ଆସିଛି କାକଟପୁର ବ୍ଲକ କାଦୁଆ ନୂଆଗାଁ ପଞ୍ଚାୟତ ସନ୍ତରସ ଗ୍ରାମରୁ। ଏହା ହେଉଛି ଲୁଣା ଅଞ୍ଚଳ। ମଧୁର ପାଣି ଏଠି ମିଳିବା ଅତ୍ୟନ୍ତ କଷ୍ଟଦାୟକ। ଏହି ସ୍ଥାନରେ ନିର୍ମାଣ ହୋଇଛି ବସୁଧା ଯୋଜନାର ପ୍ରକଳ୍ପ, କିନ୍ତୁ ମିଳୁନି ପିଇବା ପାଇଁ ମଧୁର ପାନୀୟ ଜଳ।
ସମସ୍ତେ ଜାଣିଛେ, ଗୋଟେ ଜାଗାରେ ଗୋଟେ ପ୍ରୋଜେକ୍ଟ ହେବା ପୂର୍ବରୁ ତାର ଭେରିଫିକେସନ୍ ହୁଏ। ତ ଆମେ ଆଗରୁ ବି ଜଣେଇଥିଲୁ କି ଆମ ଗାଁରେ ପ୍ରଚୁର ଲୁଣି ପାଣି ଆଉ ଆଇରନ୍ ପାଣି ବାହାରୁଛି। ତା ସତ୍ତ୍ୱେ ସେମାନେ ଲ୍ୟାବ୍ ଟେଷ୍ଟ କଲେ, କହିଲେ ନାହିଁ, ବଢ଼ିଆ ପାଣି ଆସିଛି, ଲ୍ୟାବ୍ ଟେଷ୍ଟରେ ଭଲ ପାଣି ଆସିଛି ଆଉ ଆମେ ନିଶ୍ଚୟ ତୁମକୁ ଭଲ ପାଣି ଦେଇଦେବୁ। ଲ୍ୟାବ୍ ଟେଷ୍ଟ ଆସିଛି। ଲ୍ୟାବ୍ ଟେଷ୍ଟ କଲା ପରେ ପ୍ରୋଜେକ୍ଟ ସାଙ୍କସନ୍ ହେଇକି ପ୍ରୋଜେକ୍ଟ କାମ ଆରମ୍ଭ ହେଲା। ତା ପ୍ରୋଜେକ୍ଟ କାମ ସରିଲା ବେଳକୁ ଯେତେବେଳେ ସବୁ ଘରେ ଘରେ ଟ୍ୟାପ୍ ଲାଗିଗଲା, ପାଣି ଯେତେବେଳେ ଚାଲେ 2 ଦିନ 3 ଦିନ ଚଲେଇଦେଲେ, ପୁରା ସେମିତି ଖଣ୍ଡ ଲୁଣି ପାଣି, ଯେମିତି ଲୁଣି ପାଣି ଆସିଲା ଲୁଣି ପାଣି। ତାପରେ ସେଠୁ ଏଠି କ'ଣ ମଟର ଏବେ ନାହିଁ, ଖୋଲିକି କୁଆଡ଼େ ନେଇଯାଇଛନ୍ତି, ବର୍ତ୍ତମାନ କୁଆଡ଼େ କ'ଣ ଲଗେଇଛନ୍ତି। ବର୍ତ୍ତମାନ ଆର ସେଇ ପଞ୍ଚାୟତ ଟାଙ୍କିରୁ ପାଣି କୁଆଡ଼େ ମଝିରେ ପୁଣି କିଏ ଯେମିତି ଲୋକ କହିଲେ ପାଣି ଆସୁନି, ପାଣି ଆସୁନି, ପୁଣି 2 ଦିନ ଚୁପ୍ ମାନେ ଚୁପ୍ କରିଦେଲେ। ପୁଣି 2 ଦିନରେ ଅଧା ଲୋକଙ୍କ ଘରୁ ପାଣି ଗଲା, ଅଧା କୁଆଡ଼େ ଗଲାନି, କୁଆଡ଼େ କୁଆଡ଼େ ପାଣି ଗଲା ଠିକ୍ ନାହିଁ। ଆମେ ଚାହୁଁଛୁ ସରକାର ରାଜକୋଷରୁ ଏତେ ଟଙ୍କାର ପ୍ରୋଜେକ୍ଟ ହେଇକି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେଇକି ଘର ଏଠି ଖର୍ଚ୍ଚ ହେଲା, ଯଦି ସେଇ ଆମ ଗାଁ ଲୋକ ଯଦି ସେମିତି କାଦୁଅ ଚକାଡ଼ି ନଈ ପାଣି ପିଇବାର ଥିଲା, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏଠି ପ୍ରୋଜେକ୍ଟ କ'ଣ ପାଇଁ ହେବ? ସେ ପ୍ରୋଜେକ୍ଟର ପ୍ରତିବାଦ ଆମେ କରୁଛୁ। ଏ ପ୍ରୋଜେକ୍ଟର ମାନେ ପୁନରୁଦ୍ଧାର କରାଯାଉ। ଏଠି ଯଦି ପାଣି ନାହିଁ, ତାହେଲେ ଏ ପ୍ରୋଜେକ୍ଟ ସାଙ୍କସନ୍ ହେଉଥିଲା କେମିତି? ଯଦି ଆମ ଗାଁରେ ପାଣି ନ ହେଇପାରିବ, ଏତେ ଟଙ୍କା ଖର୍ଚ୍ଚ ହେଉଥିଲା କାହିଁକି? ଆମେ ଏଜୁକେଟେଡ଼ ହିସାବରେ ରାଜକୋଷରେ ଏତେ ଟଙ୍କା ଖର୍ଚ୍ଚ କ'ଣ ପାଇଁ ହେଲା, ତାର ପ୍ରତିବାଦ ଆମେ କରୁଛୁ। ଆଉ ୟାର ପୁନରୁଦ୍ଧାର ହେଉ, ଆଉ ନାହିଁ ଯଦି ଆମର ହେଇପାରିବନି, ତାହେଲେ ସରକାର କହିଦିଅନ୍ତୁ 1700 ଗାଁ ଲୋକ ନଈ ପାଣି ପିଅନ୍ତୁ। ସେମିତି ଆମେ ଦୀର୍ଘ ଦିନ ପିଉଥିଲୁ, ଆମେ ପିଇବୁ। ଆମେ ତାଙ୍କ ପାଖରେ ଆମେ କିଛି କରିପାରିବୁନି। ପଇସା ବଳ ଦେଖନ୍ତୁ, ଟଙ୍କା ବଳ ଦେଖନ୍ତୁ, ଆମେ ଯେତିକି ଆମର ସୋସିଆଲ ମିଡ଼ିଆ ସାହାଯ୍ୟରେ ଆମେ ଯଦି ସରକାରଙ୍କ ପାଖରେ ଆମ ଭଏସ୍ ପହଞ୍ଚେଇ ପାରିବୁ, ତାହେଲେ ସେତିକି ଆମ ପାଇଁ ବଡ଼ କଥା।
ଏଠି ଲୋକଙ୍କ ଅଭିଯୋଗ ଯେ ଯେତେବେଳେ ବସୁଧା ଯୋଜନା ପାଇଁ ପ୍ରକଳ୍ପର ସ୍ଥିର କରାଗଲା, ସେତେବେଳେ ଠିକା ସଂସ୍ଥା ସ୍ଥାନୀୟ ଲୋକଙ୍କୁ ମିଛ କହିଲେ ଯେ ଏଠି ପାଣି ଭଲ ଅଛି, ଆଉ କାମ କରି ବିଲ୍ ହଡ଼ପ କଲେ। କିନ୍ତୁ ପ୍ରକଳ୍ପ ହୋଇକି ବି ଆସୁନି ଭଲ ପାନୀୟ ଜଳ। ଲକ୍ଷାଧିକ ଟଙ୍କାରେ ବୋରିଂ ମଟର ବି ଏଠୁ କିପରି ଗାୟବ ହୋଇଛି ତାହା ବି ସନ୍ଦେହ। ସ୍ଥାନୀୟ ସରପଞ୍ଚ ବି କୌଣସି ଦିନ ଏହି ବାବଦରେ ଲୋକଙ୍କ ସହ ଆଲୋଚନା କରିନାହାନ୍ତି କି ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରୟାସ କରିନାହାନ୍ତି।
ପାଣି ତ ସବୁବେଳେ ଅସୁବିଧାରେ ରହିଲୁ ଆମେ। ଆଉ ଅଣ୍ଟାଏ ପାଣିରେ ଯିବୁ ଗାଧେଇବୁ, ଅଣ୍ଟାଏ ପାଣିରେ ସେଇ ଗାଡ଼ିଆରୁ ପାଣି ଆଣିବୁ, ଯେଉଁ ଝାଡ଼ା ବୋହନ୍ତି ଯାହା କରୁନ୍ତି ସେଇ ପାଣି ଆଣି ଛାଣିକିରି ପିଇବୁ, ଚଳିବୁ, ସବୁ ସେଇଥିରେ କରିବୁ। ଆଉ ଭୋଟ ଦେଲା ବେଳେ ସବୁ ଆସିବେ, କହିବେ ସବୁ କରିଦେବୁ, ଭୋଟ ସରିଗଲେ ଆଉ କେହି ନାହାନ୍ତି। ଆଉ ଟାଙ୍କି ତିଆରି ହେଇକି କିଛି କାମ ଦେଲାନି। ପାଣି ତ ଟୋପାଏ ଆମେ ପାଇପାଇଲୁନୁ, ଟାଙ୍କି ତିଆରି ହେବାର ମୂଲ୍ୟ କ'ଣ ରହିଲା କହୁନାହାନ୍ତି? ସେ ଟ୍ୟାପରେ ବି ପାଣି ଆସୁନାହିଁ। ପାଣି କେଉଁଠି ହେଲେ ନାହିଁ। ଏମିତି ଥରି ଥରିକି ଆସିବୁ, ଅଣ୍ଟାଏ ପାଣିରେ ଏଇଠି ଆସିବୁ। ଆମେ ଏଇଥିରେ ମରିବୁ। ଆଉ ସରକାରଙ୍କୁ ଭୋଟ ଦେଇକିରି କ'ଣ ଆଉ ଲାଭ ଆମର?
ଗାଁର ଶେଷ ମୁଣ୍ଡରେ ଏକ ଶ୍ମଶାନରେ ଥିବା ପୋଖରୀରୁ ପାଣି ଆଣି ତାକୁ ଛାଣି ନିଜ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ମହିଳା। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏମାନଙ୍କୁ।
ଆମର ପୂର୍ବରୁ ଏଇ ସମସ୍ୟା ଥିଲା, ଆଉ ଏ ପ୍ରୋଜେକ୍ଟ ପରେ ବି ଏଇ ସମସ୍ୟା ବି ଅଛି। ତାର ସମାଧାନ କିଛି ଆମେ ପାଇପାରୁନୁ। ସେ ସୁବିଧା ପାଇଁ ସରକାରଙ୍କୁ ଅନୁରୋଧ, କ'ଣ କରନ୍ତୁ। ଆମର ତ ସେଇ ମଧୁର ପାଣି ଟିକେ ଥିଲା, ଲୁଣି ପାଣି ଅଂଶ। ତାପରେ ଏଇ ପ୍ରୋଜେକ୍ଟ ପାଇଁ ଯେଉଁ ଆପ୍ଲାଏ କରାହେଇଥିଲା, ତା ପାଇଁ ସମସ୍ୟାର ସମାଧାନ ପାଇଁ ଏ ପ୍ରୋଜେକ୍ଟ ବସିଲା। ବର୍ତ୍ତମାନ ବି ସେଇ ସମସ୍ୟା ଏପର୍ଯ୍ୟନ୍ତ ବି ତୁଟି ନାହିଁ। ପାଇଁ ଆମର ଯେଉଁ ଟ୍ୟୁବୱେଲ୍ ଅଛି, ଗାଡ଼ିଆ ପୋଖରୀ ତ ଇଏ ଆଉ ସବୁ ତ ମୁଁ ଦେଖିନି। ଖାଲି ପାଇପ୍ ଗୁଡ଼ାକ ବସେଇ ଦେଲେ, ତାପରେ ତ ପାଣି ଟୋଟାଲ୍ ଆମେ ପାଇପ୍ ବସିଛି, ପାଣି ବି ଟୋଟାଲ୍ ନାହିଁ। ଏସବୁ ମୁଁ ଦେଖିନି। ସରକାର ହିଁ ସେ ସମାଧାନ କରିବେ, ଆଉ ପ୍ରୋଜେକ୍ଟ ବାଲା ବି ତା ପାଇଁ ଦାୟୀ ହେବେ।
ସମସ୍ତଙ୍କ ଘର ସାମ୍ନାରେ ଟ୍ୟାପ୍ ଲାଗିଛି, କିନ୍ତୁ ଏହାକୁ ଖୋଲିଲେ ବାହାରୁନି ପାଣି। ତାହା ମଧ୍ୟ ରହି ରହି ଏବେ ଅଚଳ ଅବସ୍ଥାକୁ ଆସିଲାଣି। କହିବାକୁ ଗଲେ ଆଜିର ଆଧୁନିକତାରେ ବି ଏହି ଗ୍ରାମବାସୀ ପିଉଛନ୍ତି ଲବଣ ଓ ଖାର ମିଶ୍ରିତ ପାଣି। କୌଣସି ପ୍ରକାର ସୁବ୍ୟବସ୍ଥା ହୋଇପାରିନାହିଁ ଏମାନଙ୍କ ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ଟିକିଏ ଭଲ ପାନୀୟ ଜଳ ଯୋଗାଇ ଦେବାକୁ, ତାହେଲେ ସ୍ଥାନୀୟ ପ୍ରଶାସନ ପ୍ରତିନିଧି ଓ ଠିକାଦାର କାହିଁକି କରୁଛନ୍ତି ମନମାନି? ଏହାକୁ ନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ସେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ କେବେ ଏହାର ବାସ୍ତବ ସମାଧାନ ହେବ ତାହା ହିଁ ଅପେକ୍ଷା।
କାକଟପୁର ହେଉଛି ମୋର ଫାଷ୍ଟ ପୋଷ୍ଟିଂ। ମୁଁ କିଛି ଦିନ ହେଲା କାକଟପୁରକୁ ଆସିଛି। ଏ ସମସ୍ୟା ବିଷୟରେ ମୁଁ ଏବେ ଏବେ ଜଷ୍ଟ ମୋ ପାଖରେ ଇନଫର୍ମେସନ ଅଛି। ମୁଁ ମୋ ହାୟର ଅଥରିଟିଙ୍କ ସହିତ ବି କଥା ହେଇଛି ଏ ବିଷୟରେ। ଆଗରୁ ଯୋଉ ବୋରଟା ହେଇଥିଲା, ସେଟା ସାଲାଇନ୍ ପଡ଼ିବା ଯୋଗୁଁ ଓଭରହେଡ୍ ଟାଙ୍କିକୁ ପାଣି ଚଢି ପାରିଲା ନାହିଁ। ସେଥିପାଇଁ ସେମାନଙ୍କ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି। କିନ୍ତୁ ଏବେ ଗୋଟେ ଆଡିସନାଲ ଧନେତ୍ରୀରେ ଗୋଟେ ଆଡିସନାଲ ବୋର ହେଇଛି। ସେଇ ଥ୍ରୁ ଆଡିସନାଲ ବୋର ଦ୍ଵାରା ପାଣି ପହଞ୍ଚୁଛି ସନ୍ତରସରେ। ଲୋକମାନଙ୍କର ବି ଟିକେ ଆୱାରନେସ୍ ସେଥିରେ ଦରକାର। ମଟର ଫଟର ଲଗେଇକି ପାଣି ଉଠେଇକି ନେଇଯାଉଛନ୍ତି, ସେଥିପାଇଁ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି।
ଏଥିପାଇଁ ଆପଣ କଣ ପଦକ୍ଷେପ ନେବେ?
ମୁଁ ମୋ ହାୟର ଅଥରିଟିଙ୍କ ସହିତ କଥା ହେଇଛି। ସେଠି ସନ୍ତରସ ପାଇଁ କଣ ଆଉ ଏକ୍ସଟ୍ରା କରିହବ, ସେ ବିଷୟରେ କହିବେ, ଖୁବ୍ ଶୀଘ୍ର କହିବେ।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।